ହଳଦିଆ, ବାଲିବିଲ, ଚାନ୍ଦମଣି, ନାରାୟଣପୁର, ଚୌମୁଖ, ଡଙ୍ଗରା।
ପବନର ବେଗ ଘଣ୍ଟାକୁ 200ରୁ 220 କିଲୋମିଟର ବେଗରେ ବହିବ ଏବଂ ପ୍ରବଳ ବେଗରେ ବର୍ଷା ହେବ। ଏଥିରୁ ଆମକୁ ସୁରକ୍ଷିତ ରହିବା ପାଇଁ ଆମେ କଚ୍ଚା ଘର, ଟାଲି ଘର କିମ୍ବା ଆଜବେଷ୍ଟ ଘରେ ନ ରହି ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳ କିମ୍ବା ସ୍କୁଲ
କିମ୍ବା ପକ୍କା ଘରକୁ ଚାଲିଯିବା ଦରକାର।
ଡାକବାଜି ଯନ୍ତ୍ରରେ ଲୋକଙ୍କୁ କରାଯାଉଛି ସଚେତନ। ବିପଦପୂର୍ଣ୍ଣ ସ୍ଥାନ ଛାଡ଼ି ସୁରକ୍ଷିତ ସ୍ଥାନରେ ରହିବା ପାଇଁ ପ୍ରଶାସନ ପକ୍ଷରୁ ଚାଲିଛି ପ୍ରଚାର। ସମ୍ଭାବ୍ୟ ବାତ୍ୟା ଫନିକୁ ଦୃଷ୍ଟିରେ ରଖି ବାଲେଶ୍ୱର ଜିଲ୍ଲା ଉପକୂଳବର୍ତ୍ତୀ ଅଞ୍ଚଳରେ ଜାରି କରାଯାଇଛି ହାଇ ଆଲର୍ଟ। ବାଲିଆପାଳ ବ୍ଲକର 6ଟି ପଞ୍ଚାୟତର 10ଟି ଗ୍ରାମର ମୋଟ 18,323 ଜଣ ଲୋକଙ୍କୁ ବିଭିନ୍ନ ବାତ୍ୟାଶ୍ରୟସ୍ଥଳୀ ଏବଂ ସ୍କୁଲମାନଙ୍କରେ ଗୁରୁବାରଠୁ ରଖାଯାଇ ସେମାନଙ୍କୁ ରନ୍ଧା ଖାଦ୍ୟ ଦେବାର ପ୍ରଶାସନ ବ୍ୟବସ୍ଥା କରିଛି। ସେହିପରି ଭୋଗରାଇ ବ୍ଲକରେ 18ଟି ପଞ୍ଚାୟତରେ 20,000 ଲୋକଙ୍କ ପାଇଁ ମଧ୍ୟ ସମାନ ବ୍ୟବସ୍ଥା କରାଯାଇଛି। ବାତ୍ୟା ପରବର୍ତ୍ତୀ ମୁକାବିଲା ପାଇଁ ବାଲିଆପାଳରେ 2ଟି ଓଡ୍ରାଫ୍ ଟିମ୍ ଏବଂ ଭୋଗରାଇରେ 2ଟି ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଛି। ତେବେ ବାତ୍ୟା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଇଥିବା ଉପଜିଲ୍ଲାପାଳ ନୀଲୁ ମହାପାତ୍ର କହିଛନ୍ତି।
ଫନି ପାଇଁ ଆମେ ସବୁ କଲେକ୍ଟର
ସେତେବେଳେ ଫନି ପାଇଁ ଆମେ ସବୁ କଲେକ୍ଟରଙ୍କ ଡାଇରେକ୍ସନ ଅନୁସାରେ senior officer and other administrative officer present here and monitoring everything. ଆମର ଆକ୍ଚୁଆଲି ବାଲିଆପାଳ ପାଇଁ ଆକ୍ଚୁଆଲି ଆମେ ଯେଉଁ 8ଟା ଭିଲେଜକୁ କଭର କରୁଛୁ, ମାନେ ଟାର୍ଗେଟ୍ ରଖିଛୁ। ସେଥିରେ 10ଟା ଲୋକେସନ୍ ଆମେ ଆଇଡେଣ୍ଟିଫାଇ କରୁଛୁ। 10ଟା ଲୋକେସନରେ ଯେଉଁ ଆମର ରେଡ଼କ୍ରସ୍ ସୋସାଇଟି ଆଉ ରେଡ଼କ୍ରସ୍ ଭବନ, ରେଡ଼କ୍ରସ୍ ବିଲ୍ଡିଂ, ଆମର ସାଇକ୍ଲୋନ୍ ସେଲ୍ଟରକୁ ଆଣିବା ପାଇଁ 35,000, 36,000 ଲୋକଙ୍କୁ ଆମେ ଟାର୍ଗେଟ୍ ନେଇଛୁ। ତାକୁ ଇଭାକୁଏସନ୍ ବାଇ ଟୁଡେ ଇଭିନିଂ କରିବୁ ଆଉ ତାଙ୍କୁ ଆଣିକିରି ଏଠି ଫ୍ରି କିଚେନ୍ ଦେବାର ବ୍ୟବସ୍ଥା କରିବୁ। ଆଉ ଅଦର ଯେଉଁ ଆରେଞ୍ଜମେଣ୍ଟ ହେଇଛି, ଆମର ଆସିବ ଯେଉଁ କନସିକ୍ୱେନ୍ସ, ଆମେ ତାକୁ ଫେସ୍ କରିବା ପାଇଁ we are prepared.
Team ଆସିଛି?
ଟିମ୍ ଆସି ଓଡ୍ରାଫର 2ଟା ଟିମ୍ ଆସିଛନ୍ତି, ଫାୟାରର 2ଟା ଟିମ୍ ଆସିଛନ୍ତି। ଆଉ ଆମେ ସବୁ ଏଠି ଡିଫରେଣ୍ଟ ଆଇଡେଣ୍ଟିଫାଏ ଲୋକେସନରେ ନୋଡାଲ ଅଫିସର ଦିଆଯାଇଛି। ସେ ତାକୁ ଜିନିଷକୁ ରିପୋର୍ଟିଂ କରୁଛନ୍ତି, ଏନସିଓର କରୁଛନ୍ତି ଇଭାକୁଏସନ୍।
କିନ୍ତୁ ବାତ୍ୟା ସ୍ଥଳୀ ସୁରକ୍ଷିତ ନାହିଁ, ଲୋକ ଅଭିଯୋଗ କରୁଛନ୍ତି। ଚାଉଳ ବାତ୍ୟା ସ୍ଥଳୀ 600 ଲୋକ ପାଇଁ ଖାଦ୍ୟ ବ୍ୟବସ୍ଥା ହେଇଛି, କିନ୍ତୁ ସେମାନେ ଲୋକ ଡରୁଛନ୍ତି ଯେ ଆମେ ସେ ଆଶ୍ରୟସ୍ଥଳୀ
ନାଇଁ, କେତେଟା ଜାଗାରେ ସେମିତି ଟିକେ ଇଏ ଅଛି, ତାକୁ ସେଇଟା ବି କିଛି ସେଥିରେ ଭୟଭୀତ ହେବା ନାହିଁ, ସେଟା ବି ସେଫ୍ ଅଛି, କିଛି ସେମିତି ଇଏ ନାହିଁ।
ଟିମ୍ ଆସିଛନ୍ତି କ'ଣ ମାନେ ଆଉ
ବହୁତ ବହୁତ ଫିଫ୍ଥ ଆଇଆର୍।